ତ ସୂର୍ଯ୍ୟକୁମାର ୟାଦବଙ୍କର କମବ୍ୟାକ୍ ହିଁ ବଞ୍ଚାଇ ପାରିବ ଭାରତକୁ। ନୂତନ ଟି20 କ୍ୟାପ୍ଟେନ୍ ଶ୍ରେୟସ ଆୟରକୁ କ୍ୟାପ୍ଟେନ୍ସି ଭାର ଦେଲା ପରେ ଭାରତ ସମୁଦାୟ ସବୁ ମ୍ୟାଚ୍ ହାରି ଚାଲିଛି। ପ୍ରଥମେ ଆୟାରଲାଣ୍ଡ ଠାରୁ ଟି20 ସିରିଜ୍ ହାରିଲା ଭାରତ। ଏବେ ଇଂଲଣ୍ଡ ଠାରୁ 2-0 ପଛେଇ ଚାଲିଛି ଭାରତ ଚଳିତ ଭାରତ ବନାମ ଇଂଲଣ୍ଡ ଟି20 ସିରିଜରେ। ବିସିସିଆଇର ସେକ୍ରେଟାରୀ ଦେବଜିତ ସାଇକିଆ ଇଏ କହିଛନ୍ତି, ପୁଣି ଆଉଥରେ ସମୟ ଆସିଛି, ସୂର୍ଯ୍ୟକୁମାର ୟାଦବଙ୍କର କମବ୍ୟାକ୍ ହେଉ ଭାରତର ଟି20 ଫର୍ମାଟରେ। ସେପ୍ଟେମ୍ବର ମାସରେ ହେବାକୁ ଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି20 ସିରିଜରେ ସୂର୍ୟାଙ୍କର କମବ୍ୟାକ୍ ହେବ। ସେହି ସୂର୍ୟା ଯେ ଭାରତକୁ ଟି20 ବିଶ୍ୱକପ୍ ଜିତାଇଥିଲେ 2026ରେ ନିଜ ନେତୃତ୍ୱରେ। ସେହି ସୂର୍ୟା ଯେ ଭାରତକୁ ଏସିଆ କପ୍ ଜିତାଇଥିଲେ। କାରଣ ସୂର୍ଯ୍ୟକୁମାର ୟାଦବ ଜଣେ ବେଷ୍ଟ କ୍ୟାପ୍ଟେନ୍ ପାଲଟିଥିଲେ। ରୋହିତ ପରେ ଭାରତର ନମ୍ବର 1 ସ୍ଥାନକୁ ବଞ୍ଚାଇ ରଖିଥିଲେ ଟି20 ଫର୍ମାଟରେ ସୂର୍ଯ୍ୟକୁମାର ୟାଦବ। ରୋହିତ ଆଉ ସୂର୍ୟା ପାଇଁ ଭାରତ ଦଳ ବିଗତ 4-5 ବର୍ଷ ହେଇଯିବ ନିଜର ଦବଦବା ଏଣିକି ଶକ୍ତ କରିଥିଲା ଟି20 ଫର୍ମାଟରେ। ସବୁଠୁ ସଫଳ ଅଧିନାୟକ ପାଲଟିଥିଲେ ଟି20ରେ ସୂର୍ଯ୍ୟକୁମାର ୟାଦବ। ଭାରତର ଜିତିବା ପ୍ରତିଶତ 80% ଥିଲା ୟାଙ୍କ ନେତୃତ୍ୱରେ। ସମୁଦାୟ 50ଟା ମ୍ୟାଚ୍ରେ ଅଧିନାୟକ ଦାୟିତ୍ୱରେ ଥିଲେ ସୂର୍ୟା, ଯେଉଁଥିରେ 42ଟା ମ୍ୟାଚ୍ରେ ଭାରତକୁ ବିଜୟ ଲାଭ କରାଇଥିଲେ। South Africa, England, Bangladesh, Sri Lanka, Australia, West Indies ଏମିତି ସବୁ ଦିଗ୍ଗଜ ଦଳକୁ ହରାଇ ଏଣିକି ସୂର୍ଯ୍ୟକୁମାର ୟାଦବ ଭାରତକୁ ବିଜୟ ଲାଭ କରାଉଥିଲେ। ସେ ବିଦେଶୀ ମାଟି ହେଉ କି ନିଜର ସ୍ୱଦେଶୀ ମାଟି, କେଉଁଠି ପଛଘୁଞ୍ଚା ଦେଉନଥିଲେ କ୍ୟାପ୍ଟେନ୍ ସୂର୍ୟା। ସୂର୍ୟା କ୍ୟାପ୍ଟେନ୍ ଥିଲାବେଳେ କେବେ ବି ଭାରତ ଏଣିକି ହାରୁନଥିଲା। ସୂର୍ଯ୍ୟକୁମାର ୟାଦବ କେବେ ବି ନିଜର ଅହଙ୍କାର ଭାବ ଦେଖାଇନଥିଲେ। ସମୟ ସମୟରେ ପୂର୍ବତନ ଅଧିନାୟକ ରୋହିତ ଠାରୁ ପରାମର୍ଶ ନେଉଥିଲେ, କେମିତି ଭାରତକୁ ଆଗକୁ ନିଆହେବ। ଭାରତ ସେଥିପାଇଁ ଉଚ୍ଚତାରୁ ଉଚ୍ଚତା ସିଡ଼ି ଚଢ଼ି ଚାଲିଲା ସୂର୍ଯ୍ୟକୁମାର ୟାଦବଙ୍କ ନେତୃତ୍ୱରେ। ଏକ ତ ସୂର୍ଯ୍ୟକୁମାର ୟାଦବଙ୍କୁ ବିଳମ୍ବରେ ମୌକା ମିଳିଥିଲା ଭାରତ ଟିମ୍ରେ। ଦର୍ଶକ ବନ୍ଧୁମାନେ, 30 ବର୍ଷ ବୟସରେ ଏଣିକି ଭାରତ ପାଇଁ ଡେବ୍ୟୁ କରିଲେ 2021ରେ ସୂର୍ଯ୍ୟକୁମାର ୟାଦବ। ଆଉ 31 ବର୍ଷ ବୟସ ହେଉ ହେଉ ପ୍ରଥମ ଟି20 ଶତକ ଲଗାଇଦେଲେ। ଆଉ 32 ବର୍ଷ ବୟସରେ ନମ୍ବର 1 ଟି20 ବ୍ୟାଟର ପାଲଟିଲେ। ଲାଗାଲାଗି 2 ବର୍ଷ ICC Cricketer of the Year ପାଇଲେ ସୂର୍ଯ୍ୟକୁମାର ୟାଦବ, 32 ବର୍ଷ ଏଜ୍ରେ ଆଉ 33 ବର୍ଷ ଏଜ୍ରେ। ଏଣିକି ଭୁଲି ହେବନି ସେ ଆଇକନିକ୍ କ୍ୟାଚ୍, ଯାହା ଟି20 ବିଶ୍ୱକପ୍ର ଫାଇନାଲରେ ନେଇଥିଲେ ଲଙ୍ଗ ଅଫ୍ରେ ସୂର୍ଯ୍ୟକୁମାର ୟାଦବ ଡେଭିଡ୍ ମିଲରଙ୍କର, ଆଉ ଭାରତକୁ ଜିତିବାରେ ସାହାଯ୍ୟ କରିଥିଲେ ଶେଷ ଓଭରରେ ଟି20 ବିଶ୍ୱକପ୍ 2024। ତାପରେ ରୋହିତ ଶର୍ମା ଦାୟିତ୍ୱ ଦେଲେ ସୂର୍ୟାକୁ ଟି20 ଫର୍ମାଟ୍ରେ ଫୁଲ୍ ଟାଇମ୍ କ୍ୟାପ୍ଟେନ୍ ହେବା ପାଇଁ 33 ବର୍ଷ ବୟସରେ। ଆଉ 34 ବର୍ଷ ବୟସରେ ଏସିଆ କପ୍ ଜିତାଇଲେ ଭାରତକୁ ସୂର୍ଯ୍ୟକୁମାର ୟାଦବ। ଆଉ 35 ବର୍ଷ ହଉ ହଉ ଟି20 ବିଶ୍ୱକପ୍ରେ ବିଜେତା ବନାଇଦେଲେ ଭାରତକୁ। 9 ମାର୍ଚ୍ଚରେ ସୂର୍ଯ୍ୟକୁମାର ୟାଦବ କଥା ଦେଇଥିଲେ ଟି20 ବିଶ୍ୱକପ୍ ଜିତିଲା ପରେ ଯେ ଭାରତକୁ 2028ରେ ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତାଇବେ ସୂର୍ଯ୍ୟକୁମାର ୟାଦବ, ଏହା ତାଙ୍କର ଲକ୍ଷ୍ୟ ଅଛି। ଆଉ 2028ରେ ପୁଣି ଆଉଥରେ ଭାରତକୁ ଟି20 ବିଶ୍ୱକପ୍ରେ ବିଜେତା ବନାଇବେ ଅଷ୍ଟ୍ରେଲିଆ ମାଟିରେ। କିନ୍ତୁ କଥା ତ ସେ ଦେଇଥିଲେ, କିନ୍ତୁ ଆଇପିଏଲ୍ ପରେ 6 ଜୁନରେ ସୂର୍ଯ୍ୟକୁମାର ୟାଦବଙ୍କୁ କ୍ୟାପ୍ଟେନ୍ସିରୁ ହଟାହେଲା। ଦଳରୁ ମଧ୍ୟ ବାଦ୍ ଦିଆହେଲା ସୂର୍ୟାଙ୍କୁ। ସୂର୍ଯ୍ୟକୁମାର ୟାଦବ ଟିମ୍ ପାଇଁ ଭାବିଲେ ଆଉ ଟି20 ବିଶ୍ୱକପ୍ ପୂର୍ବରୁ ଗୋଟେ ବଡ଼ ନିର୍ଣ୍ଣୟ ନେଇଥିଲେ। ଶୁଭମନ ଗିଲ୍କୁ ବାଦ୍ ପକାଇଲେ, ଯେ ଖରାପ ଫର୍ମରେ ଚାଲିଥିଲେ। ସେ ଶୁଭମନ ଗିଲ୍କୁ ବାଦ୍ ପକାଇ ଏଣିକି ବିରୁଦ୍ଧରେ ଗଲେ କୋଚ୍ ଗମ୍ଭୀର ଆଉ ଚୟନକର୍ତ୍ତା ଅଗରକରଙ୍କର। କାରଣ ସେଇ ଶୁଭମନ ଗିଲ୍ ଯେ କୋଚ୍ ଗମ୍ଭୀର ଆଉ ଚୟନକର୍ତ୍ତା ଅଗରକରଙ୍କର କଥାରେ ହଁରେ ହଁ ମିଶାନ୍ତି, ତାଙ୍କୁ ବାଦ୍ ପକାଇବା ପାଇଁ ବାଧ୍ୟ ହେଲେ ସୂର୍ଯ୍ୟକୁମାର ୟାଦବ ଟି20 ବିଶ୍ୱକପ୍ ପୂର୍ବରୁ। ଆଉ ସୂର୍ଯ୍ୟକୁମାର ୟାଦବ ଶୁଭମନକୁ ହଟାଇ ଈଶାନ କିଶନଙ୍କର କମବ୍ୟାକ୍ କରାଇଲେ ଟି20 ଫର୍ମାଟ୍ରେ। ଆଉ ଟି20 ବିଶ୍ୱକପ୍ ଜିତାଇଲା ପରେ ଈଶାନ କିଶନ ତ ରହିଗଲେ, କିନ୍ତୁ କୋଚ୍ ଗମ୍ଭୀର, ଅଗରକର ହଟାଇ ଦେଲେ ଭାରତ ଟିମ୍ରୁ ବିଶ୍ୱ ବିଜେତାର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ୟାଦବକୁ। ଆଉ ସୂର୍ଯ୍ୟକୁମାର ୟାଦବକୁ ହଟାଇ ଗୋଟେ ଏମିତି ଖେଳାଳିକୁ କ୍ୟାପ୍ଟେନ୍ ବନାଇଲେ, ଯାହାର ଜମା ବି ଅନୁଭବ ନାହିଁ କ୍ୟାପ୍ଟେନ୍ସି ଆଉ ଭାଇସ୍ କ୍ୟାପ୍ଟେନ୍ସିରେ ଅନ୍ତରାଷ୍ଟ୍ରୀୟ ସ୍ତରରେ। କାରଣ 2023 ପରେ ବାଦ୍ ପଡ଼ିଥିଲେ ଟି20 ସ୍କ୍ୱାଡ୍ରେ ଏହି ଖେଳାଳି। ଆଉ 2026ରେ କମବ୍ୟାକ୍ କରିକି ସିଧା କ୍ୟାପ୍ଟେନ୍ସି ପାଇଗଲେ ଟି20 ଫର୍ମାଟ୍ରେ। କଥା ପଡ଼ିଛି ଶ୍ରେୟସ ଆୟରଙ୍କର। ଶ୍ରେୟସ ଆୟର ତ ଟି20 ବିଶ୍ୱକପ୍ର ସ୍କ୍ୱାଡ୍ରେ ବି ନଥିଲେ। ହଠାତ୍ କିନ୍ତୁ ବିଶ୍ୱକପ୍ ପରେ ଟି20 ସ୍କ୍ୱାଡ୍ରେ ଜାଗା ପାଇଗଲେ ଆଉ କ୍ୟାପ୍ଟେନ୍ସି ପାଇଗଲେ। ଆର୍ ଅଶ୍ୱିନୀ ବି ଏହି ନିଷ୍ପତ୍ତିକୁ ବିରୋଧ କଲେ ଆଉ କହିଲେ, ଶ୍ରେୟସ ଆୟରକୁ ବହୁତ ଜଲ୍ଦି କ୍ୟାପ୍ଟେନ୍ସି ମିଳିଗଲା, ଏଇଟା ଠିକ୍ ହେଇନି। ସୂର୍ଯ୍ୟକୁମାର ୟାଦବଙ୍କ ଅଧୀନରେ ଭାଇସ୍ କ୍ୟାପ୍ଟେନ୍ସି ପ୍ରଥମେ ଦେବାର ଥିଲା ଶ୍ରେୟସ ଆୟରକୁ। ଆଗେ ଶିଖିଥାନ୍ତେ ସୂର୍ୟାଙ୍କ ନେତୃତ୍ୱରେ ଯେ କ୍ୟାପ୍ଟେନ୍ସି କେମିତି କରାହୁଏ ଶ୍ରେୟସ ଆୟର। କାରଣ ଆଇପିଏଲ୍ରେ ସେ କ୍ୟାପ୍ଟେନ୍ସି କରୁଛନ୍ତି ପଞ୍ଜାବ କିଙ୍ଗସ୍ ପାଇଁ, ଆଉ ଭାରତ ଟିମ୍ରେ ଆଉ ଆଇପିଏଲ୍ରେ କ୍ୟାପ୍ଟେନ୍ସି କରିବା ଆକାଶ ପାତାଳ ତଫାତ ଅଛି। ରୋହିତ ବି ଭାଇସ୍ କ୍ୟାପ୍ଟେନ୍ ଥିଲେ ବିରାଟଙ୍କ ନେତୃତ୍ୱରେ, ତାପରେ ଯାଇକି ରୋହିତ କ୍ୟାପ୍ଟେନ୍ ହେଲେ। ଶୁଭମନ ଗିଲ୍ ବି ଭାଇସ୍ କ୍ୟାପ୍ଟେନ୍ ଥିଲେ ରୋହିତଙ୍କ ନେତୃତ୍ୱରେ ଓଡିଆଇ ଫର୍ମାଟ୍ରେ, ତାପରେ ଯାଇକି ଶୁଭମନ ଗିଲ୍କୁ ଫୁଲ୍ ଟାଇମ୍ କ୍ୟାପ୍ଟେନ୍ସି ମିଳିଲା। ଆଉ ସୂର୍ଯ୍ୟକୁମାର ୟାଦବ ବି ନିଜ ସମୟରେ ଭାଇସ୍ କ୍ୟାପ୍ଟେନ୍ ଥିଲେ ରୋହିତଙ୍କ ନେତୃତ୍ୱରେ। ଆଉ ରୋହିତ ଯେତେବେଳେ ଅବସର ନେଲେ ଟି20 ଫର୍ମାଟ୍ରେ, ତାପରେ ଯାଇକି ସୂର୍ଯ୍ୟକୁମାର ୟାଦବ କ୍ୟାପ୍ଟେନ୍ ହେଲେ ଟି20 ଫର୍ମାଟ୍ରେ। ସୂର୍ଯ୍ୟକୁମାର ୟାଦବଙ୍କର ଏକ୍ସପିରିଏନ୍ସ ବହୁତ ଅଛି ଟି20 ଫର୍ମାଟ୍ରେ କ୍ୟାପ୍ଟେନ୍ସିର। ସୂର୍ଯ୍ୟକୁମାର ୟାଦବ ସବୁଠୁ ବେଷ୍ଟ କ୍ୟାପ୍ଟେନ୍ ଟି20 ଫର୍ମାଟ୍ରେ ବର୍ତ୍ତମାନ ସମୟର। ଆପଣମାନେ ବି ଯଦି ଚାହୁଁଥିବେ ଯେ ସୂର୍ଯ୍ୟକୁମାର ୟାଦବକୁ ପୁଣି ଆଉଥରେ କ୍ୟାପ୍ଟେନ୍ସି ମିଳିଯାଉ, ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।